ଲମ୍ବା ଏବଂ ଘନ କେଶ ଚାହୁଁଛନ୍ତି କି? ପ୍ରତିଦିନ ମୁଣ୍ଡରେ ମାଲିସ କରନ୍ତୁ ଏହି 5ଟି ତେଲ। ଖୁବ୍ ଶୀଘ୍ର କେଶ ଝଡ଼ିବାଠୁ ମିଳିବ ମୁକ୍ତି। ପ୍ରତ୍ୟେକ ବ୍ୟକ୍ତି ଲମ୍ବା ଏବଂ ଘନ କେଶ ଚାହାନ୍ତି, କିନ୍ତୁ ସମସ୍ତଙ୍କୁ ନିଜ ଇଚ୍ଛା ଅନୁସାରେ କେଶ ମିଳେ ନାହିଁ। ଅନେକ ଲୋକଙ୍କର କେଶ ବହୁତ ଛୋଟ ଏବଂ ପତଳା ଥାଏ। ସେହି ସମୟରେ ଅନେକ ଲୋକଙ୍କର ଶୀଘ୍ର କେଶ ଝଡ଼ିଥାଏ, ଯାହା କେଶ ବୃଦ୍ଧିକୁ ମଧ୍ୟ ପ୍ରଭାବିତ କରେ। କେଶ ବୃଦ୍ଧି କରିବା ପାଇଁ ଲୋକମାନେ ପ୍ରାୟତଃ ବିଭିନ୍ନ ପ୍ରକାରର ଚିକିତ୍ସା ଏବଂ ସପ୍ଲିମେଣ୍ଟ ନେବା ଆରମ୍ଭ କରନ୍ତି। କିନ୍ତୁ ଯଦି ଆପଣ ପ୍ରାକୃତିକ ଉପାୟରେ କେଶର ଲମ୍ବ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଆପଣ ତେଲର ସାହାଯ୍ୟ ନେଇପାରିବେ। କେଶ ବୃଦ୍ଧି ପାଇଁ ଆପଣ ଏହି 5 ପ୍ରକାରର ତେଲରେ ଆପଣଙ୍କ ମୁଣ୍ଡରେ ମାଲିସ କରିପାରିବେ। ପ୍ରାଚୀନ କାଳରେ ଭାରତୀୟ ଘରେ ଚର୍ମ ଏବଂ କେଶରେ ସୋରିଷ ତେଲ ଲଗାଯାଉଥିଲା, କିନ୍ତୁ ଧୀରେ ଧୀରେ ଲୋକମାନେ ସୋରିଷ ତେଲ ଲଗାଇବା ବନ୍ଦ କରିଦେଲେ। ତଥାପି ସୋରିଷ ତେଲ କେଶ ପାଇଁ ବହୁତ ଲାଭଦାୟକ। ଯଦି ଆପଣ ଆପଣଙ୍କର କେଶର ଲମ୍ବା ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଆପଣ ସୋରିଷ ତେଲ ବ୍ୟବହାର କରିପାରିବେ। ନଡ଼ିଆ ତେଲ ଚର୍ମ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରେ। ଏହା କେଶ ପାଇଁ ମଧ୍ୟ ଲାଭଦାୟକ। ନଡ଼ିଆ ତେଲ କେଶକୁ ପର୍ଯ୍ୟାପ୍ତ ପୋଷଣ ଏବଂ ଆର୍ଦ୍ରତା ପ୍ରଦାନ କରେ। କେଶ ବୃଦ୍ଧି ପାଇଁ ଆପଣ ସପ୍ତାହରେ 2-3 ଥର ନଡ଼ିଆ ତେଲରେ ଆପଣଙ୍କ କେଶ ମାଲିସ କରିପାରିବେ। ଯଦି ଆପଣ ଆପଣଙ୍କର କେଶର ଲମ୍ବ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଆପଣ ଆମଲା ତେଲ ଲଗାଇ ପାରିବେ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ମଧ୍ୟ ଅଛି, ଯାହା ମୁଣ୍ଡକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ସପ୍ତାହରେ 2-3 ଥର ଆମଲା ତେଲ ସହିତ ଆପଣଙ୍କ କେଶ ମାଲିସ କରିବାକୁ ପଡ଼ିବ। ବାଦାମ ତେଲ ତ୍ୱଚା ପାଇଁ ଏବଂ କେଶ ପାଇଁ ବହୁତ ଲାଭଦାୟକ। ଯଦି ଆପଣ ବାଦାମ ତେଲରେ କେଶ ମାଲିସ କରନ୍ତି, ତେବେ କେଶ ଝଡ଼ିବା ବନ୍ଦ ହୋଇଯିବ। କେଶ ବୃଦ୍ଧି ପାଇଁ ଆପଣ ବାଦାମ ତେଲରେ ମୁଣ୍ଡ ମାଲିସ କରିପାରିବେ। ଆମେ ସମସ୍ତେ ଜାଣୁ ଯେ ଅଲିଭ ତେଲ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଅଲିଭ ତେଲ କେଶକୁ ମୂଳରୁ ମଜବୁତ କରେ। ଏହି ତେଲରେ ଭିଟାମିନ୍ ଇ ଥାଏ, ଯାହା କେଶ ପାଇଁ ଜରୁରୀ। ଆପଣ ତେଲକୁ ଗରମ କରି ଆପଣଙ୍କ କେଶରେ ଲଗାଇ ପାରିବେ। Bureau report, News 95 Odia.